ନମସ୍କାର, ମୁଁ ଅନିତା ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ବର୍ତ୍ତମାନ ହେଉଛି ଲକଡାଉନ୍ ସମୟ। ଆଶା କରେ ସମସ୍ତେ ଭଲରେ ଥିବେ। ଏ ଲକଡାଉନ୍ ସମୟରେ ମୁଁ ଗୋଟେ ଛୋଟିଆ ପ୍ରୟାସ କରିଛି। ଓଡ଼ିଶାରେ ରନ୍ଧାଯାଉଥିବା ଘରେ ଘରେ ତିଆରି ରୋଷେଇକୁ ମୁଁ ସହଜ ଓ ସରଳ ଉପାୟରେ ଆପଣଙ୍କୁ କରିକି ଦେଖେଇବି। ଆଶା କରେ ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ କରିବେ, ତଳେ ଥିବା ବେଲ୍ ବଟନ୍ଟିକୁ ଦବାଇ ଦେବେ। ଆସନ୍ତୁ, ମୁଁ ଆଜି ଆପଣଙ୍କୁ କରିକି ଦେଖେଇବି ମାଛ ବିହନରେ ବରା। ସେଥିପାଇଁ ଆବଶ୍ୟକ ସାମଗ୍ରୀ ହେଉଛି କିଛି ମାଛ ବିହନ ଚୁନ ଚୁନ କାଟି, କିଛି ପିଆଜ, କିଛି ବେସନ, ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଅଦା ରସୁଣ ପିଆଜର ଗୋଟେ ପେଷ୍ଟ। ଆମେ ଏଇନା ନେଇଯିବା ବିହନ, ତାପରେ ପକାଇବା ଚୁନ ଚୁନ କାଟିଥିବା ପିଆଜକୁ। ଗୋଟିଏ ଚାମଚ ବେସନ, ବେଶୀ ବେସନ ଦେବେନି, ନହେଲେ ବିହନର ଟେଷ୍ଟଟା ଆସିବନି। ଟେଷ୍ଟ ଅନୁଯାୟୀ ଲୁଣ, କିଛି ଲଙ୍କା ଗୁଣ୍ଡ। ଯଦି ଆପଣମାନେ କି ଅଧିକା ଲଙ୍କା ଖାଉଥିବେ, ତ ଲଙ୍କାକୁ ଚୁନ ଚୁନ କାଟିକି ମଧ୍ୟ ପକାଇ ପାରିବେ। କିଛି ହଳଦୀ ଗୁଣ୍ଡ, ଏବଂ ଗୋଟେ ଚାମଚ ଅଦା ରସୁଣ ପିଆଜର ପେଷ୍ଟ ଏବେ ପକାଇଦେଲେ। ତାକୁ ଆମେ ଭଲ ଭାବରେ ଏବେ ଗୋଳେଇ ଦେବା। ଏବେ ଗ୍ୟାସକୁ ଅନ୍ କରିବା, କଡ଼େଇ ବସେଇଦେବା, କିଛି ଅଏଲ୍ ଦେଇଦେବା। ମୁଁ ସନଫ୍ଲାୱାର ଅଏଲ୍ ନେଇଛି ଛାଣିବା ପାଇଁ, ବେଶୀ ଅଏଲ୍ରେ ଛାଣିବାନି। ତେଲକୁ ଟିକେ ଗରମ ହେବାକୁ ଦେବା। ଯଦି ଆପଣ ଚାହିଁବେ, ଏଥିରେ ଧନିଆ ପତ୍ର, ପିଆଜ ସଣ୍ଡା ମଧ୍ୟ ପକାଇ ପାରିବେ, ଯେଉଁଟାକି ଶୀତ ଦିନେ ମିଳେ, ବର୍ତ୍ତମାନ ତ ଖରା ଦିନ। ତେଲଟି ଗରମ ହେଉଛି, ଦେଖିବା ଟିକେ ଅଳ୍ପ ଟିକେ ପକାଇ ଦେଖିବା ତେଲ ଗରମ ହେଲା କି ନାହିଁ। ଗରମ ହେଇନି, ଆଉ ଟିକେ ଗରମ ହେଇଯାଉ। ଏବେ ତେଲ ଗରମ ହେଇଗଲାଣି, ଆସନ୍ତୁ ଗୋଳେଇଥିବା ବିହନକୁ ପକାଇବା। ଏମିତି ଚାମଚରେ ପକାଇବେ, ଗୋଟିଏ ଗୋଟିଏ ଚାମଚ। ଗୋଟେ ପଟ ହେଇଗଲାଣି, ତାକୁ ଏବେ ଲଉଟେଇ ଦେବା। ଦେଖନ୍ତୁ, ଟିକେ ହାଇ ଫ୍ଲେମ୍ ଦେବେନି, ନହେଲେ ବରା ଗୁଡ଼ିକ ଭିତରୁ କଞ୍ଚା ରହିବ। ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍ରେ କରିବେ। ଦେଖନ୍ତୁ, ଆମର ପ୍ରସ୍ତୁତ ପ୍ରାୟ ହେଇଗଲାଣି, ବରା ଗୁଡ଼ିକ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ତାକୁ କାଢ଼ି ଆଣିବା ତେଲରୁ। ଦେଖନ୍ତୁ, କଲର୍ଟି କେତେ ସୁନ୍ଦର ଆସିଛି। ଆମର ରେଡ଼ି ହେଇଗଲାଣି ବରା ଗୁଡ଼ିକ, ବିହନ ମାଛ ବିହନ ବରା। ଏବେ ଗାର୍ନିସ୍ କରିଦେବା ଧନିଆ ପତ୍ର ସବୁ ଦେଇଦେବା, ଟିକେ ଟମାଟୋ ସସ୍, Chilli sauce. ଏବେ ଆମର ପ୍ରସ୍ତୁତ ହୋଇଗଲା ମାଛ ବିହନ ବରା। ୟାକୁ ଆପଣ ଭାତ ସାଙ୍ଗରେ ବି ଖାଇପାରିବେ, ସ୍ନାକ୍ସ ଭାବରେ ଖାଲି ପେଟରେ ମଧ୍ୟ ଖାଇପାରିବେ। ଘରେ କରନ୍ତୁ, ଖାଆନ୍ତୁ ଓ ଖୁଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ଆପଣଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଖାସ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତଳେ ଥିବା ବେଲ୍ ବଟନଟିକୁ ପ୍ରେସ୍ କରିଦେବେ। ରହୁଛି, ନମସ୍କାର।